ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବି ଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମଣ୍ଡଳୀ।
କବି ଗଲେ ଜୟଦେବ ଗୋସ୍ୱାମୀ।
ଜୟଦେବ ଗୋସ୍ୱାମୀ।
କବି ଗଲେ କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ।
ଜଣେ କବି ଗଲେ ଭକ୍ତ କବି ଦୀନକୃଷ୍ଣ।
ଦୀନକୃଷ୍ଣ ଦାସ।
ଭକ୍ତ କବିର ଆଖ୍ୟା ବା ମାନ୍ୟତା ତିନି ଜଣଙ୍କୁ ଦିଆଯାଇଛି।
ହଁ।
ଆଉ ଜଣେ ଭକ୍ତ କବି ଆଣ।
ହେ, କଣ କରିବ ଦେଖନି।
ଆଉ
ସଜ୍ଜନ ମଣ୍ଡଳୀ, ତେବେ ଛୁଆ ନନା ଆଉ ଗୋଟେ ପଦ ଶୁଣିବ ନା?
ଆଉ
ଭକ୍ତ କବି ଆଖ୍ୟା ତିନି ଜଣ ନେଇଛନ୍ତି।
କିଏ ସେ, କିଏ ସେ?
ଜଣେ ହେଲେ ଜୟଦେବ ଗୋସ୍ୱାମୀ।
ଆଚ୍ଛା।
ଜଣେ ହେଲେ ଦୀନକୃଷ୍ଣ ଦାସ।
ଆଚ୍ଛା।
ଆଉ ଜଣେ ଭକ୍ତ କବି ହେଲେ ଭକ୍ତ ସାଲବେଗ। ଆଜ୍ଞା, ଭକ୍ତ ସାଲବେଗଙ୍କ ରଚନା। ଦ୍ରୌପଦୀ ଆଜି କାନ୍ଦୁଛି, କଲେ ଠାକୁରେ, ମୁଁ ଆପଣଙ୍କୁ କାହିଁକି ଡାକିଛି ଜାଣନ୍ତି? ମୋର ଟିକେ ଭୁଲ ବୁଝାମଣା ଯୋଗୁଁ ମୋ ସ୍ୱାମୀ ମାନେ ଆଜି ବିପଦରେ ପଡ଼ିବାକୁ ଯାଉଛନ୍ତି। ହେ କୃଷ୍ଣ, ତୁମେ ତ କୃଷ୍ଣର ମନ କଥା ଜାଣିଛ। ଆଜି ମୁଁ ବିପଦରେ ପଡ଼ି ତମକୁ ଡାକୁଛି ଠାକୁରେ, ତୁମେ ଚାହିଁଲେ ଏ ପାଣ୍ଡବ କୂଳ ବଞ୍ଚିବେ, ତୁମେ ନ ଚାହିଁଲେ ଏ ପାଣ୍ଡବ କୂଳ ଜଳିଯିବେ। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେଲୋ ମା ଦ୍ରୌପଦୀ ଭଗବାନ କୃଷ୍ଣଙ୍କ ମନର କଥା ବ୍ୟକ୍ତ କରୁଛି। ସାଲବେଗଙ୍କ ରଚନାରୁ ଗୋଟେ ପଦ। ଲଗାଇଲେ ଦୀନବନ୍ଧୁ ମୁଁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ଆମ୍ବଟାକୁ ଯଦି ମୁଁ ଛୁଇଁବି, ପାଞ୍ଚ ସ୍ୱାମୀକି ହରେଇକି ବିଧବା ହେବି। ଅର୍ଜୁନ ଯଦି ଆମ୍ବକୁ ଛୁଇଁବେ, ଚାରି ଭାଇଙ୍କ ସହ ମତେ ହରେଇବେ। ଏ ପାଚିଲା ଆମ୍ବଟାକୁ ଯଦି ଋଷିଙ୍କ ଆଶ୍ରମରେ ଛାଡ଼ିକି ଚାଲିଯାଉ, ପାଣ୍ଡବ କୂଳ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଶୂନ୍ୟବାଣୀ ହଉଛି, ଏ ବିପଦରୁ ଆଉ କିଏ ରଖିବ ଠାକୁରେ? ଲଗାଇଲେ ଦୀନବନ୍ଧୁ ମୁଁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉ। ଗଜରାଜ ଚିନ୍ତା କଲା ଗଭୀର ଜଳେ, ପ୍ରାଣ ଯିବାର ବେଳେ।
ଯେତେବେଳେ ଦୁଃଖରେ ମ୍ରିୟମାଣ ହେଇ ପ୍ରଭୁ ନଟରାଜ ଶ୍ରୀକୃଷ୍ଣଙ୍କୁ ନିବେଦନ କଲେ, ଠାକୁରେ କହିଲେ, କୃଷ୍ଣା, ଆପଣା ଦନ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ? ବୁଦ୍ଧି ବିଚାରି କର୍ମ କଲେ ପ୍ରାଣୀତା ଏ ବିପଦ ନ ପଡ଼ଇ ଭଲେ। ହେଲେ ଦ୍ରୌପଦୀ, ତମେ ଯୋଉ ସ୍ୱାମୀଙ୍କ ସାଙ୍ଗରେ ଚିତ୍ତ ବିନୋଦନ କରିବାକୁ ଆସିଲ, ଯାଜ୍ଞବଲ୍କ୍ୟଙ୍କ ଆଶ୍ରମରେ ପହଞ୍ଚିଲ, ଏ ଗୋଟିଏ ଦିନରେ ଯୋଉ ଅଦିନ ଅସମୟରେ ଏତେ ବଡ ଆମ୍ବ ଗଛରେ ମାତ୍ର ଗୋଟିଏ ଆମ୍ବ ଫଳିଛି, ତମର ଲୋଭ ହେଲା, ଆସକ୍ତି ଆସିଲା, ତେଣୁ ତମେ କଣ କଲ ନା କହିଲ ଆମ୍ବଟା ଛିଡେଇବାକୁ। ତମ କଥାରେ ତମ ସ୍ୱାମୀ ଆମ୍ବ ଛିଡେଇ ଦେଲେ। ବର୍ତ୍ତମାନ ପରିସ୍ଥିତି ହେଲା କଣ? ଅନଧିକାର ଚର୍ଚ୍ଚା କଲେ ପରିସ୍ଥିତି ସେଇଆ ହୁଏ। କଣ ପାଇଁ? ଯେତେବେଳେ ଆମ୍ବ ଛିଡେଇଲ ଚିନ୍ତା କଲନି ଏ ଆମ୍ବଟା ଛିଡେଇବା ଠିକ ନା ନାହିଁ? ଜାଣିଛ ଏ ଆମ୍ବର ରହସ୍ୟ? ନା ପ୍ରଭୁ, ଆମେ ଏ କଥା ତ ଜାଣିନୁ। ନା ଇଏ ହଉଛି ଋଷି ଯାଜ୍ଞବଲ୍କ୍ୟଙ୍କ ଆଶ୍ରମ। ଇଏ ଋଷିଙ୍କର ତପସ୍ୟାର ଲବ୍ଧ ପ୍ରତିଷ୍ଠିତ ଫଳସ୍ୱରୂପ ପ୍ରତ୍ୟେକ ଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଏ ଆମ୍ବ ଗଛରେ ଗୋଟିଏ ଆମ୍ବ ହୁଏ, କଷି ଧରେ। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆମ୍ବଟା ପାଚିଯାଏ। ଋଷି ଯାଜ୍ଞବଲ୍କ୍ୟ ପ୍ରତ୍ୟେକ ଦିନ ଯାଆନ୍ତି ତପସ୍ୟା କରିବାକୁ, ଅନାହାରରେ ଅନ୍ନ ଜଳ ସ୍ପର୍ଶ କରନ୍ତିନି। ଯେତେବେଳେ ତପସ୍ୟାରୁ ଆସନ୍ତି, ଗୋଟିଏ ଦିନର ଆହାର ସ୍ୱରୂପ ଇଏ ଆମ୍ବଟାକୁ ସେ ଭକ୍ଷଣ କରନ୍ତି। ଆଜି ଯେତେବେଳେ ଋଷି ଯାଜ୍ଞବଲ୍କ୍ୟ ଆସି ଦେଖିବେ ତାଙ୍କ ଗଛରେ ଆମ୍ବ ନାହିଁ, କଣ କରିବେ ସେ? ମହାକ୍ରୋଧୀ ଋଷି ଅଭିଶାପ ଦେବେ। ଜାଣିଛ, ଇଏ ଶ୍ଵେତ ଯୋଗ୍ୟ ତପା ମହର୍ଷି ସାର ତିନି ଭୁବନେ ସାର ତିନି ଭୁବନେ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣେ। ଯୋଗ୍ୟ ତପା ମହର୍ଷି ଯାଜ୍ଞବଲ୍କ୍ୟ ନଖ ଦର୍ପଣରେ ଯେତେବେଳେ ଦେଖିବେ ତମେ ମାନେ ତାଙ୍କ ଆମ୍ବ ଛିଡେଇଛ, ଅଭିଶାପ ଦେବେ, ପାଣ୍ଡବ କୂଳ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। କଣ ହବ? କାହିଁକି ତମେ ଏମିତି କାମ କଲ? ନା ପ୍ରଭୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ହେ ପ୍ରଭୁ, ଏ ଜୀବନର ଶ୍ରେଷ୍ଠ ବନ୍ଧୁ ହଉଛନ୍ତି ଆପଣ, ତେଣୁ ଆପଣଙ୍କ ବ୍ୟତିରେକେ ଏ ଜୀବନରେ ଆମର କେହି ବନ୍ଧୁ ନାହାନ୍ତି। ତେଣୁ ଠାକୁରେ ଅତ୍ୟନ୍ତ ପରମ, ମୋ ଠାକୁର ଜଗତଗୁରୁ ଅଭିରାମ ପରମହଂସ କହିଲେ ଅତ୍ୟନ୍ତ ପରମ ବନ୍ଧୁ ତୁମେ ମୋର ହେ ବନ୍ଧୁ ତୁମେ ମୋର ହେ, ଅନ୍ୟ ବନ୍ଧୁ କେହି ନାହିଁ ତମର ଅନ୍ୟ। ଏ ଦୁନିଆରେ ପରମ ବନ୍ଧୁ ହଉଛନ୍ତି ଆପଣ, ତେଣୁ ଆପଣଙ୍କ ବ୍ୟତିରେକେ ଆଉ କେହି ବନ୍ଧୁ ନାହିଁ। ତେଣୁ ଠାକୁରେ ଆପଣ ଚାହିଁଲେ ସବୁ କିଛି କରିପାରିବେ। ଏ ଛୁଆ ନନା, ଗୋଟେ ପ୍ରଶ୍ନ ଏଇଠି ମନରେ ଆସେ, ବନ୍ଧୁ କାହାକୁ କହିବା, ବାନ୍ଧବ କାହାକୁ କହିବା? ଚାଣକ୍ୟ ଗୋଟେ ଶ୍ଲୋକ କହିଲେ, ଉତ୍ସବେ ବ୍ୟସନଶ୍ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ। ବିଦଗ୍ଧ ଶ୍ରୋତା ମଣ୍ଡଳୀ ବିଚାର କରନ୍ତୁ, ଉତ୍ସବ ମେଳା ମହୋତ୍ସବ ହଉଛି, ନିମନ୍ତ୍ରଣ ପାଇ ଯେ ଉପସ୍ଥିତ ହୁଅନ୍ତି ସହ ବାନ୍ଧବ, ସେ ହଉଛନ୍ତି ବାନ୍ଧବ।
ସେ ହେଲେ ବାନ୍ଧବ।
ବ୍ୟସନେ
ବେସନରେ ଯିଏ ପକୁଡି ଫକୁଡି ଛାଣିକି ଆଣି
ନା, ବ୍ୟସନ କହିଲେ ଦୁଃଖ। ଦୁଃଖ ସମୟରେ ଯିଏ ଆସି ତମ ଘରେ ଉପସ୍ଥିତ ହୁଅନ୍ତି ସେ ହଉଛନ୍ତି ବାନ୍ଧବ।
ସିଏ ବାନ୍ଧବ।
ଦୁର୍ଭିକ୍ଷେ ଅଭାବ ଅନାଟନ ପଡିଛି, ଅନାହାର ପଡିଛି, ଗଣ୍ଡେ ସେ ସମୟରେ ଆଣି ଯେ ଖାଇବାକୁ ଦିଅନ୍ତି, ଅନ୍ନଦାନ କରନ୍ତି, ଖାଦ୍ୟ ଦିଅନ୍ତି, ସେ ହଉଛନ୍ତି ବାନ୍ଧବ। ରାଷ୍ଟ୍ର ବିପ୍ଳବେ ଦେଶ ଦେଶ ଭିତରେ ଦ୍ୱନ୍ଦ୍ୱ ହେଲା, ତେଣୁ ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଲା, ଯିଏ ସମାଧାନ କରନ୍ତି ସେ ହଉଛନ୍ତି ବାନ୍ଧବ।
ଗାଁ ଗାଁ ଭିତରେ,
ପୁଣି ରାଜଦ୍ୱାରେ ମନେକର ନନା ତମ ବାପାଙ୍କୁ ଜେଲ ହେଇଗଲା।
ମୋ ବାପାଙ୍କୁ କାଇଁ ଜେଲ ହବ, ତମ ବାପାକୁ ହେଇଯାଉନି? ନା ନନା, ତମ ବାପାକୁ ଜେଲ ହେଇଗଲା। ମୋ ବାପା ଏଇଖିଣି ଯୋଉ ଅସୁବିଧା, ଆମର ଆଜି 24 ପରି ଆମର ଆଜି ଅଧିବାସ ପାଳି ରୋଷେଇ କରୁଥିବେ କି ଅସୁବିଧା, ମୋ ବାପା।
ହଉ। ହଉ ହଉ, ମୁଁ ଗୋଟେ ଆଇ ରୁହ, ମୁଁ ଗୋଟେ ଉଦାହରଣ କହୁଛି।
କଥା କହିକି ତମେ ପଇସା ନେବାକୁ।
ଧର ଜେଲ ହେଇଗଲା, ଯିଏ ଜାମିନଦାର ହେଇ ଜେଲରୁ ମୁକୁଳେଇକି ଆଣନ୍ତି, ସେ ହଉଛନ୍ତି ବାନ୍ଧବ।
ସିଏ ବାନ୍ଧବ।
ଶ୍ମଶାନେ ମନେକର ତମ ଜେଜେମା ମରିଗଲା।
ଶ୍ମଶାନେ? ଏ ଦେଖୁନ, ଆମ ମୋ ବାପାକୁ ଜେଲ ହେଲା, ମୋ ଜେଜେମା ମରିଗଲା, ଆମରି ସବୁ ହେଲା, ଇଏ ପଇସା ନେବେ। ଆମରି ଘର କଥା ଆସି ତମ ଘରେ କହିବେ, ଏଠି ଖାଇ ପଇସା ନେଇ ଘରକୁ ପଳେଇବେ।
ଓହୋ।
ଯିବା ଜାଣିବୁ ଏକରେ ସୁପର ଚାଲାକି।
ନନା, ମୁଁ ଗୋଟେ ଉଦାହରଣ କହୁଛି। ଧର ତମ ଜେଜେମା ମରିଗଲା।
ହଁ, ଧରନ୍ତୁ।
ତମେ କାହାକୁ କହିନ, ଖବର କହିନ, ସେ ଶୁଣା ଶୁଣିରେ ଖବର ପାଇ ଶୁଣିକି ଯିଏ ଆସି ଶ୍ମଶାନରେ ଉପସ୍ଥିତ ହୁଅନ୍ତି, ସେ ହଉଛନ୍ତି ବାନ୍ଧବ।
ପହଞ୍ଚିଲା। ବାନ୍ଧବ।
ଆଚ୍ଛା, ବନ୍ଧୁ କିଏ?
ଆଉ ସବୁ ତ ସରିଗଲେ, ଆଉ ଫେରେ ବନ୍ଧୁ କିଏ? ସବୁ ତ ସରିଗଲେ, ଆଉ ରହିଲେ କୋଉଠି? ଆଉ ଫେରେ ବନ୍ଧୁ କିଏ?
ବନ୍ଧୁ କେହି ନାହାନ୍ତି।
ଆଉ କିଏ ରହିଲେ?
ବନ୍ଧୁ ହଉଛି ଜଣେ।
ସେ କିଏ?
ସେ କିଏ?
କିଏ ସେ?
ନିସ୍ୱାର୍ଥପର ଭାବରେ ଯିଏ ଖାଲି ଦିଏ, ସେ କିଛି ନିଏ ନା, ତାର କିଛି ସ୍ୱାର୍ଥ ନଥାଏ, ସେ ନିସ୍ୱାର୍ଥପର ଭାବରେ ଖାଲି କି ଦେଇ ଚାଲେ। ସେ କିଏ? ମୋ ଠାକୁରେ କହିଲେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହେବ କି, ଭାବଗ୍ରାହୀ ନାମ ହେବ କାହାର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ। ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି, ସେହି ଅନୁସାରେ ତୁମେ ତାହାର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ଦୀନ ବନ୍ଧୁ ହେ। କି ନ କଲ ବନ୍ଧୁ ମହାନ୍ତିକୁ ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର, ବନ୍ଧୁ ପାଇଁ ବହିଲ। ଜଗବନ୍ଧୁ ପରି ବନ୍ଧୁ କିଏ ଅଛି, ଜଗବନ୍ଧୁ ପରି ପୂର୍ଣ୍ଣ କରିଦେବ ସୁଦାମାପୁର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର। ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର, ଧନ ଦ୍ରବ୍ୟରେ ହୁଏ, ତୁମ ପରି ବନ୍ଧୁ କିଏ ସେ ହେବ କି, ତୁମ ପରି ବନ୍ଧୁ ଦୂତ ପଡ଼େ ଯିବ ହସ୍ତିନାପୁର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର। ତୁମକୁ ପାଏ ମୁଁ ଭଲ ଯେଉଁ ପରି, ନିଖିଳେ ନଥାନ୍ତୁ କେହି ମୋହର, ନିଖିଳେ। ଦ୍ରୌପଦୀ ଡାକୁଛି, ହେ କୃଷ୍ଣ, ଏ ଦୁନିଆରେ ଯଦି କେହି ବନ୍ଧୁ ଥାନ୍ତି ସେ ହଉଛ ତୁମେ, ଆଉ ଜଗତ ଜାଣିଛି ମୁଁ ତମକୁ କେତେ ଭଲ ପାଏ, ତେଣୁ ନିବେଦନ କରୁଛି ଠାକୁରେ, ତୁମକୁ ପାଏ ମୁଁ ଭଲ ଯେଉଁ ପରି, ନିଖିଳେ ନଥାନ୍ତୁ କେହି, ନିଖିଳେ ନଥାନ୍ତୁ। ଭାଷା ଅଭିରାମ ବନ୍ଧୁ ଭାସି ଗଲେ, ଭାଷା ଅଭିରାମ ବନ୍ଧୁ, ଜଗବନ୍ଧୁ ମତେ ଉଧରି ଧର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ଦେଖନ୍ତୁ, ଦ୍ରୌପଦୀ ଡାକିଲା, କହିଲା, ଠାକୁରେ, ତମେ କାହିଁକି ଆଉ ପରଖୁଛ ପ୍ରଭୁ? ଭୁଲ ତ ହେଇଯାଇଛି, ଭୁଲର କଣ ପ୍ରାୟଶ୍ଚିତ ନାହିଁ? କେମିତି ଆମେ ବଞ୍ଚିବୁ, ପାଣ୍ଡବ କୂଳ ବଞ୍ଚିବେ କୁହନ୍ତୁ?
ଠାକୁରେ କହିଲେ, ଗୋଟିଏ କାମ କରିପାରିବ?
କଣ ପ୍ରଭୁ?
ଏଇ ଯୋଉ ଆମ୍ବଟା ଛିଡିକି ତଳେ ପଡିଛି, ଋଷି ଯାଜ୍ଞବଳ୍କ୍ୟ ଆସିବା ପୂର୍ବରୁ ବା ସୂର୍ଯ୍ୟାସ୍ତ ପୂର୍ବରୁ ଏ ଆମ୍ବଟା ଯଦି ତଳୁ ଯାଇ ଗଛରେ ଲଗେଇ ପାରିବ, ତେବେ ତମେ ପାଣ୍ଡବ ମାନେ ରକ୍ଷା ପାଇବ।
ଏ କଥା କଣ ସମ୍ଭବ ପ୍ରଭୁ?
ପାଣ୍ଡବ ମାନେ କହିଲେ, ପ୍ରଭୁ, ଭକ୍ତ ଚରଣ ଦାସ କହିଛନ୍ତି ଆଜ୍ଞା, କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ଉଠି ପାରିବୁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି। ଝୁଣ୍ଟି ପଡ଼ିଲେ ମଣିଷ ଉଠିବାର ଆଶା ହରେଇ ବସିଥାଏ। ମରି ଯାଇଥିବା ମଣିଷଟା କଣ ମା କେବେ ବଞ୍ଚିଲାଣି? ଭାଙ୍ଗି ଯାଇଥିବା ମାଟି ହାଣ୍ଡିଟା କଣ କେବେ ଯୋଡି ହେଲାଣି? ଫାଟି ଯାଇଥିବା ଚାରିଫାଳ ହେଇ ବାଉଁଶଟା କଣ କେବେ ଗୋଟା ହେଇଗଲାଣି? ଆଉ ଏ ଛିଡି ଯାଇଥିବା ଆମ୍ବଟା ଗଛରେ ଲାଗିବ, ଆପଣ କେମିତି ଏକଥା କହୁଛନ୍ତି? ନା, ମାତ୍ର ଗୋଟିଏ ବାଟ। ପାରିବ? କୁହନ୍ତୁ, କୁହନ୍ତୁ ପ୍ରଭୁ, ଯାହା କହିବେ ଆମେ କରିପାରିବୁ। ନା, ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ପୃଥ୍ୱୀ ଅଛି କହି। ଗୋବିନ୍ଦ ଗୋବିନ୍ଦ ଯେ ଭଜେ ସେ। ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ କର୍ମ ହଉଛି ସତ୍ୟାଚରଣ। ହେ ପାଣ୍ଡବ ମାନେ ଯେତେ ବସିଛ, ଠିଆ ହେଇଛ 5 ଜଣ, ଦ୍ରୌପଦୀ ତମକୁ ବି କହୁଛି, ଜୀବନର ଲୁଚାଇ ରଖିଥିବା ସମସ୍ତ ସତ୍ୟ ଘଟଣାକୁ ଏମିତିକି କାହାରି ଆଗରେ କହିନା, ମୋ ଆଗରେ ବି କୋଉଦିନ ପ୍ରକାଶ କରିନା, ସେଇ ସତ୍ୟ ଘଟଣାକୁ ତୁମେ 6 ଜଣ ଯାକ ଜଣ ଜଣ କରି ଯଦି ଏଠି ମୋ ସାମ୍ନାରେ ପରିପ୍ରକାଶ କରିବ, ତେବେ ସେଇ ସତ୍ୟର ପ୍ରଭାବରେ ଏ ଛିଡ଼ିବା ଆମ୍ବଟା ଗଛରେ ଲାଗିବ, ତମେ ପାଣ୍ଡବ ମାନେ ବଞ୍ଚିଯିବ ରେ। ପାରିବ? ପାରିବ ନା? ନିଶ୍ଚିତ ନିଶ୍ଚିତ ହେଇପାରିବ। କେମିତି ହବ? ସଜ୍ଜନ ମଣ୍ଡଳୀ, ଆପଣଙ୍କର ବଙ୍ଗଳା ମହାଭାରତ କବି ହେଲେ କାଂଶୀରାମ। ଏ ଯୋଉ କଥାବସ୍ତୁ ଆଜି ଆପଣମାନଙ୍କୁ କହୁଛି, ଇଏ ବଙ୍ଗଳା ମହାଭାରତରେ କାଂଶୀରାମ ଏଇଟାକୁ ଲେଖିଛନ୍ତି।
କବି ଝାନ୍ସୀରାମ।
ହାଇ, ଝାନ୍ସୀରାମ ନୁହଁ, କାଂଶୀରାମ। କାଂଶୀରାମ ଲେଖିଲେ ବଙ୍ଗଳା ମହାଭାରତ। ସେଇଥିରେ ସୁନ୍ଦର କଥାଟିଏ, ପାଣ୍ଡବମାନେ ନିଜ ଜୀବନର ଲୁଚେଇ ରଖିଥିବା ସତ କଥାଟା କହୁଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।